ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 3 ବର୍ଷା କବିତାଟିର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମୋ ବୁଝିବାରେ କରେ ଦେଉଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର ଦେଉଛି, କବିତାରେ ମେଘେ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି? ଅପସନ୍ ଦେଉଛି ରାଜପଥ, ଜଳପଥ, ସଡ଼କ ପଥ, ଆକାଶ ପଥ। ତେବେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ଆକାଶ ପଥ। କ୍ୱେଶ୍ଚନ୍ ନମ୍ବର 2, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏଠାରେ ତାପିତ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଦେଉଛି ଶୀତଳ, ଓଦା, ଗରମ, ନରମ। ତେବେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଗରମ। 3 ନମ୍ବର ଦେଉଛି, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ ତାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ମିଳିମିଶି ଯୋଡ଼ିବା କବିତା ମଧ୍ୟରୁ କେତୋଟି ପଦ ନିମ୍ନରେ ଦିଆଯାଇଛି। ସେମାନଙ୍କ ମଧ୍ୟରେ ରେଖାଙ୍କିତ ପଦଗୁଡ଼ିକର ଡାହାଣ ପାଖରେ ଭାବାର୍ଥ ମଧ୍ୟ ଦର୍ଶାଯାଇଛି। ରେଖାଙ୍କିତ ଶବ୍ଦକୁ ଭାବାର୍ଥ ସହ ଗାର ଟାଣି ଯୋଡ଼। ପ୍ରଥମେ ଦେଲା କବିତାର ପଦସମୂହ, ଦେନ୍ ଦେଲା ରେଖାଙ୍କିତ ଶବ୍ଦର ଅର୍ଥ ବା ଭାବାର୍ଥ। ତ 1 ନମ୍ବରରେ ଦେଉଛି, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତ ଏଇଠି ଯେଉଁ ତୋଷ ଚିତେ ଦେଇଛି, ଅଣ୍ଡରଲାଇନ୍ କରିଛି, ତାର ଅର୍ଥ ହେଇଯିବ ସନ୍ତୋଷ ମନରେ। ତ ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଦେନ୍ କ୍ୱେଶ୍ଚନ୍ ନମ୍ବର 2ରେ ରହୁଛି, ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବୋରିଲେ ସୁଖେ। ତାହେଲେ ଏଇଠି ନିଶାମୁଖେ, ନିଶାମୁଖେର ଅର୍ଥ ହେଉଛି ସନ୍ଧ୍ୟା ସମୟରେ, ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଦେନ୍ 3 ନମ୍ବରରେ ଦେଉଛି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ଏଇଠି ଛତ୍ର ପ୍ରାୟ, ତା ଅର୍ଥ ହେଉଛି ଛତା ଭଳି, ଗାର ଟାଣିକି ଯୋଡ଼ିଦେବା। ଦେନ୍ 4 ନମ୍ବର ରହୁଛି, ଅତିଥି ଦେଖି ଭକ୍ତଜନେ ଯେସନ ତୋଷ ହୁଅନ୍ତି ମନେ। ତାହେଲେ ଏଠି ଭକ୍ତଜନେ, ତା ଅର୍ଥ ହେଉଛି ସାଧୁ ବ୍ୟକ୍ତିମାନେ, ତ ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ପରବର୍ତ୍ତୀ ପ୍ରଶ୍ନ, ପଦ୍ୟାଂଶ ଉପରେ ଆଲୋଚନା କର। ପ୍ରଦତ୍ତ ପଦ୍ୟାଂଶ ପାଠ କରି ଦଳଗତ ଆଲୋଚନା କର। ଏଗୁଡ଼ିକର ସାରାଂଶକୁ ନିଜ ଭାଷାରେ ଲେଖ। ତ ପିଲାମାନେ, ପ୍ରଥମେ କରେ ଦେଉଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତ ଏଇ ଯେଉଁ ଆମେ ପଦ୍ୟଟି ପିଲାମାନେ ଦେଖୁଛେ, ତ ଏହାର ଅର୍ଥ ଆମେ ଯଦି ଲେଖିବା, ପ୍ରଥମେ ଆରମ୍ଭ କରିବା। ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନିତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ ବର୍ଣ୍ଣିତ। ପ୍ରଚଣ୍ଡ ସୂର୍ଯ୍ୟ ତାପରେ ପୃଥିବୀ 8 ମାସ ଧରି ସନ୍ତାପିତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶ ବ୍ୟାପୀ ମେଘମାଳ ଚାରିଆଡ଼େ ଘୋଟିଯାଏ। 8 ମାସ ଧରି ପ୍ରଖର ସୂର୍ଯ୍ୟତାପରେ ଭୂପୃଷ୍ଠର ସମସ୍ତ ଜଳରାଶି ବାଷ୍ପୀଭୂତ ହୋଇ ପୃଥିବୀ ଶୁଷ୍କ ହୋଇଯାଇଥାଏ। ବର୍ଷାକାଳର ଆଗମନରେ ସୂର୍ଯ୍ୟତାପର ପ୍ରଖରତା କମ୍ ହୋଇଯାଏ ଓ ପୃଥିବୀବାସୀଙ୍କ କଷ୍ଟ ନାଶ ହୁଏ। ପୃଥିବୀର ଦୁଃଖ ଦେଖି ମେଘ କରୁଣାପୂର୍ଣ୍ଣ ହୃଦୟରେ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳା ଜଳ ବର୍ଷିଥାନ୍ତି। କବି ମଧୁସୂଦନ ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ଦେନ୍ ଦେଖିବା ଖରେ, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ତ ପ୍ରଥମେ ଆମେ ଲେଖିବା, ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ବେଢ଼ିଯାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣଗର୍ଭା ହୋଇ ଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି କ'ଣ କରନ୍ତି ନା ଦୁଇ କୂଳକୁ ଛୁଇଁଥାନ୍ତି। ଦେନ୍ ଦେଖିବା ଗ। ଗରେ ଦେଉଛି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ପ୍ରଥମେ ଆମେ ଲେଖିବା, ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ।
ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ପୁଲକ ଜାତ ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଫୁଟି ଉଠି ଛତା ପ୍ରାୟ ଦେଖାଯାଆନ୍ତି। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇଉଠନ୍ତି। ବାସ୍ତବରେ କବିଙ୍କର ଏହି କାବ୍ୟିକ ତୁଳନା ବେଶ୍ ହୃଦୟସ୍ପର୍ଶୀ ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନ, ଚିନ୍ତା କରିବା। କବିତାଟିକୁ ପୁଣି ଥରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କରେ ଦେଉଛି, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଉତ୍ତର, ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହୋଇ ଭୀଷଣ ଶବ୍ଦ କରି ମେଘମାଳ ଜଳ ବର୍ଷା କଲେ। ଦେନ୍ ଖରେ ଦେଉଛି, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟାଭାବ ଆଦି ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। ଦେନ୍ ଗରେ ଦେଉଛି, କବି ପୃଥିବୀକୁ ରାଜା ଭାବରେ ବର୍ଣ୍ଣନା କରିବାର କାରଣ କ'ଣ? ଉତ୍ତର, ବର୍ଷା ଋତୁରେ ରାସ୍ତାଘାଟ, ଖୋଲା ପଡ଼ିଆ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କ ମସ୍ତକରେ ପାଟଛତା ଶୋଭା ପାଇଲା ଭଳି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ଛତା ପରି ଶୋଭା ପାଉଥାଏ ବୋଲି କବି କଳ୍ପନା କରିଛନ୍ତି। ଏ ତୁଳନାତ୍ମକ ବର୍ଣ୍ଣନାଟି ଅତି ଚମତ୍କାର ଓ ଏହାର ଯଥାର୍ଥତା ମଧ୍ୟ ରହିଛି। ଏହାପରେ ଆମେ ଜାଣିବା କବିତାର ରଚନା ଶୈଳୀ। ଏକ୍ଜାମ୍ପଲ୍ ଦେଇଛି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏହି ପଦଟିର ସାଧାରଣ ଅର୍ଥ ହେଲା ଛତୁ ଛତା ଭଳି ଏବଂ ପୃଥିବୀ ରାଜା ଭଳି ଦେଖାଯାଉଛି। କିନ୍ତୁ ଏହାର ଭାବାର୍ଥ ଏହିପରି ହେବ, ରାଜା ଯେତେବେଳେ ଭ୍ରମଣରେ ବାହାରନ୍ତି, ସେତେବେଳେ ତାଙ୍କର ଆଗରେ ଆଲଟ ଚାମର ସହ ଛତ୍ରଛତ୍ରୀ କ'ଣ କରନ୍ତି ନା ଛାୟା ପ୍ରଦାନ ନିମନ୍ତେ ଧରାଯାଇଥାଏ। ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଅନେକ ପ୍ରକାର ଛତୁ ଫୁଟିଥାଏ। ସେହି ଛତୁଗୁଡ଼ିକ ସତେ ଯେମିତି ଛତା ଭଳି ରାଜାଙ୍କୁ ଛାୟା ପ୍ରଦାନ କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଏହିଭଳି ବର୍ଣ୍ଣନା କବିତାର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆନନ୍ଦ ପ୍ରଦାନ କରିଥାଏ। ସେହିଭଳି ପଦଗୁଡ଼ିକୁ କବିତାରୁ ବାଛ ଏବଂ ତା ଉପରେ ଆଲୋଚନା କର। ତ ତମେମାନେ ସମସ୍ତେ ପିଲାମାନେ କବିତାରୁ ବାଛିକି ତା ଉପରେ ତମେମାନେ ଆଲୋଚନା କରିବ। କବିତାଟି ଅଲରେଡ଼ି ମୁଁ ବୁଝେଇ ଦେଇଛି, ଯଦି ସେ ଭିଡ଼ିଓ ଦେଖିନାହ ଯାଇକି ଦେଖିପାରିବ। ଠିକ୍ ଅଛି। ଏହାପରେ ଆମେ ଜାଣିବା ଯେ ଗୋଟିଏ ଶବ୍ଦ ଏବଂ ତା'ର ଅନେକ ଅର୍ଥ। ଫର୍ ଏକ୍ଜାମ୍ପଲ୍, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପଦଟିରେ ଜଳ ବରସିବା କଥା କୁହାଯାଇଛି। ବରସିବା ଶବ୍ଦରେ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ବ୍ୟବହାର ହୋଇପାରେ। ତ ଯେମିତିକି ଧନ ବରସିବା ଅର୍ଥ ପ୍ରଚୁର ଧନ ପ୍ରାପ୍ତ ହେବା। ସେହିପରି ଫୁଲ ବରସିବା ଅର୍ଥ ପ୍ରଚୁର ଫୁଲ ଉପରେ ପଡ଼ିବା। ସେହିଭଳି ବରସିବା ଶବ୍ଦକୁ ଅନ୍ୟ କେଉଁ ପ୍ରକାରରେ ବ୍ୟବହାର କରିପାରିବ, ତାହା ଆମେ ଚିନ୍ତା କରିକି ଲେଖିବା। ତ ପିଲାମାନେ, ପ୍ରଥମେ ମୁଁ କହିବି ତୁଷାର ବର୍ଷିବା, ପ୍ରଚୁର ତୁଷାର ପଡ଼ିବା। ତାପରେ କରୁଣା ବର୍ଷିବା, ଦୟା ମନୋଭାବ ପ୍ରକଟ କରିବା। ଦେନ୍ ମାଡ଼ ବର୍ଷିବା, ମାଡ଼ ମାରି ଚାଲିବା। ତ ତମେମାନେ ପିଲାମାନେ ଏହିଭଳି ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ମନରୁ ଲେଖିପାରିବ। ଅକ୍ଷର ସାରଣୀ। ଅକ୍ଷର ସାରଣୀରୁ ଶବ୍ଦ ଖୋଜି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଦେଉଛି, ମୟୂର କାହାକୁ ଦେଖି ନାଚେ? ତ ପିଲାମାନେ, ମୟୂର ମେଘକୁ ଦେଖି ନାଚିଥାଏ। ଠିକ୍ ଅଛି, ତାକୁ ଆମେ ଗୋଲ ବୁଲେଇ ଦେବା। ଖରେ ଦେଉଛି, କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ତ ଏଠାରେ ପିଲାମାନେ ମହି ବା ପୃଥିବୀକୁ ରାଜା ବୋଲି କୁହାଯାଇଛି। ଦେନ୍ ଗରେ ଦେଉଛି, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ଅର୍ଥ ହେଉଛି ଜୁଳୁଜୁଳିଆ ପୋକ। ତ ଜୁଳୁଜୁଳିଆ ପୋକ ପିଲାମାନେ ସନ୍ଧ୍ୟାବେଳେ ଉଡ଼ି ବୁଲେ। ତା ଏଇଠି ଅଛି ଆମର କ'ଣ? ନିଶା ମୁଖେ। ତାପରେ ଘରେ ଦେଉଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ତାହେଲେ ମେଘମାନେ ଶୂନ୍ୟ ପଥରେ ବା ଆକାଶ ପଥରେ ହିଁ ମିଳିତ ହୋଇଥାନ୍ତି। ଦେନ୍ ଲାଷ୍ଟ ରହୁଛି ଉଁ, ଗର୍ଜନ୍ତି ଆବରିଣ ପାଣି। ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ତାହେଲେ ପିଲାମାନେ, ବର୍ଷା ଋତୁ ଆସିଲେ ବେଙ୍ଗମାନେ ଗର୍ଜିଥାନ୍ତି। ତ ବେଙ୍ଗକୁ ଏଠି ଆମେ କ'ଣ କହୁଛେ? ମଣ୍ଡୁକେ। ତ ମଣ୍ଡୁକେ ତା ଚାରିପଟେ ଆମେ ଗୋଲ ବୁଲେଇ ଦେବା।
ପରବର୍ତ୍ତୀ ପ୍ରଶ୍ନ, କିଏ ଅଲଗା? ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହ ଗୋଟିଏ ଭିନ୍ନ ଜାତିର ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଅଲଗା କରି ଲେଖ। ପ୍ରଥମେ ରହୁଛି ବର୍ଷା, ବିଜୁଳି, ଗିରିଶିଖ, ପବନ। ତେବେ ଏଠାରେ ଭିନ୍ନଧର୍ମୀ ଶବ୍ଦଟି ହେଉଛି ଗିରିଶିଖ। କାହିଁକି ନା ବର୍ଷା, ବିଜୁଳି, ପବନ ଏସବୁ ବର୍ଷା ସହିତ ସମ୍ବନ୍ଧିତ, କିନ୍ତୁ ଗିରିଶିଖ ଏଠି ଅଲଗା, ମାନେ ପର୍ବତର ଶିଖ ଭାଗ ଏଇଟା ଅଲଗା। ତାପରେ ଦେଉଛି ମଣ୍ଡୁକ, ମୟୂର, ଖଦ୍ୟୋତ, ଛତୁ। ତ ପିଲାମାନେ, ମଣ୍ଡୁକ, ମୟୂର, ଖଦ୍ୟୋତ ଏମାନେ ଅଲଗା, ଛତୁ ଗୋଟିଏ ଅଲଗା। ତ ଆମେ ଛତୁ ଚାରିପଟେ ଗୋଲ ବୁଲେଇଦେବା। ସେମିତି ଗ୍ରୀଷ୍ମକାଳ, ବର୍ଷାକାଳ, ଅତୀତ କାଳ, ବସନ୍ତ କାଳ। ତ ଏଠାରେ ଆମେ ଅତୀତ କାଳକୁ ଗୋଲ ବୁଲେଇବା। ଏଇଟା ଭିନ୍ନ ଜାତିର ଶବ୍ଦ, କାହିଁକି ନା ଗ୍ରୀଷ୍ମକାଳ, ବର୍ଷାକାଳ, ବସନ୍ତକାଳ ଇଏ ପିଲାମାନେ ଋତୁର ସମୟ କଥା କହୁଛି, କିନ୍ତୁ ଅତୀତ କାଳ ମାନେ ପାଷ୍ଟ। ତ ଇଏ ହେଇଯିବ ଆମର ଅଲଗା। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।